ବାସୁଦେବପୁରରେ ରକ୍ଷା ବନ୍ଧନ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ଅବସରରେ ଏବିଭିପି ଓ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ନଗର ତରଫରୁ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ନଗରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ଅଧିକାରୀ, ପୋଲିସ ଅଧିକାରୀ, ଶୁଭେଚ୍ଛୁମାନଙ୍କୁ ରକ୍ଷାସୂତ୍ର ବନ୍ଧନ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ନଗରର ସଭାପତି ଓ ଭଦ୍ରକ ଜିଲ୍ଲା ସହ ପ୍ରମୁଖ ପୁରୁଷୋତ୍ତମ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସହ ସଂଯୋଜକ ନଗର ଛାତ୍ରୀ ପ୍ରମୁଖ ମମତା ମହାକୁଡ଼, ନଗର ଉପସଭାପତି ମୃତ୍ୟୁଞ୍ଜୟ ବିଶ୍ୱାଳ, ନଗର ସହ ସଂଯୋଜକ ସର୍ବେଶ୍ୱର ବେହେରା, ନଗର କଳାମଞ୍ଚ ପ୍ରମୁଖ କରିସ୍ମା ମଲ୍ଲିକ, ନଗର କାର୍ଯ୍ୟକାରିଣୀ ସଦସ୍ୟ ମାଧୁରୀ ଅପା, ଲକ୍ଷ୍ମୀ ଅପା, ପ୍ରଭାତ ଭାଇ ଉପସ୍ଥିତ ରହି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେହିପରି ବାସୁଦେବପୁରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ରକ୍ଷା ବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଭଉଣୀମାନଙ୍କ ସହ ଭାଇମାନେ ଯାଇ ରାକ୍ଷୀ ବାନ୍ଧିଥିଲେ। ସେପରି ବାସୁଦେବପୁରରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ରକ୍ଷା ବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବାସୁଦେବପୁରର ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଭଉଣୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତିମା ଭଉଣୀ, ଗଦାଧର ଭାଇ, ରତିକାନ୍ତ ଭାଇ, ସନ୍ଧ୍ୟା ଭଉଣୀ, ପୂର୍ଣ୍ଣିମା ଭଉଣୀ, ପରେଶ ଭାଇ, ରତିକାନ୍ତ ଭାଇ ଉପସ୍ଥିତ ରହି ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।